ଭାଇମାନେ, ବର୍ଥଡେ ମୋର ହିଁ ଥିଲା, କିନ୍ତୁ ପିଲାମାନେ ସିଧା କେକ୍ଟାକୁ ମୋ ମୁହଁରେ ବୋଳି ଦେଇକି ଟୋଟାଲ ଏଇଠୁ ଫେରା। ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପ୍ରିୟ ଦେବ। ତ ଫାଇନାଲି ଆମେ ହର୍ଡଗଡ ଡ୍ୟାମ୍ରେ ପହଞ୍ଚି ଯାଇଛୁ। ତ ଇଏ ହେଉଛି ଆମ ଡ୍ୟାମ୍ର ପାହାଡ଼ ଅଛି, ସେପଟେ କିଛି ଗେଷ୍ଟ ହାଉସ୍ ଅଛି। ଏଇପଟେ ଦେଖନ୍ତୁ, ପୁରା ନଦୀ, ନଦୀର ଏଇଟା ବ୍ୟାରିକେଡ଼ ବ୍ରିଜ୍ ଉପରେ ଆମେ ଅଛୁ। ବ୍ରିଜ୍ର ଭ୍ୟୁ ବି ବହୁତ ସୁନ୍ଦର ଆସୁଛି। ଆଉ ଏପଟେ ପଛରେ ବି ବହୁତ ଭ୍ୟୁ ସୁନ୍ଦର ଅଛି। ଏଇପଟେ ରହୁଛି ଆମର ହର୍ଡଗଡ ବ୍ରିଜ୍ ତଳ ଅଛି। କେମିତି ଲାଗୁଛି? ଏ ଡ୍ୟାମ୍ର ତଳ ଭ୍ୟୁ ଅଛି। ଛୋଟ ଛୋଟ ତିନିଟା ଗେଟ୍ ଖୋଲା ଅଛି। ବର୍ତ୍ତମାନ ସେଠି ତଳେ ଲୋକମାନେ ପୁରା ଛୋଟ ଛୋଟ ପିମ୍ପୁଡ଼ି ଭଳିଆ ଦେଖାଯାଉଛନ୍ତି।
Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ତ ଭାଇମାନେ, ଏଇଠି ଦେଖ, କିଛି ଛୋଟ ଛୋଟ ପିଲା କୋଉ ଭଳିଆ ଏଇ ପାଣିରେ ଡେଇଁକି ପୁରା ଖେଳୁଛନ୍ତି। ସେଠି ଗଭୀର ପାଣି ଥିବ, ପିଲାଙ୍କୁ କିଛି ଭୟ ନାହିଁ, ପୁରା ମନ ଖୁସି କରିକି ଖେଳୁଛନ୍ତି। ହଉ, ପୁରା ରେଡ଼ି ଆଉ। ତ ଭାଇ, ଏବେ ଆମେ ବ୍ରିଜ୍ ଉପରେ ଅଛୁ। ଏଇଠି ଗୋଟେ କୁନି ମାଙ୍କଡ଼ ଅଛି ଏଇଠି। ତ ଆମେ ବର୍ତ୍ତମାନ ତଳକୁ ଯିବା। ସେଇଠି ତଳେ ସମସ୍ତେ ଅଛନ୍ତି। ତଳକୁ ଚାଲ ଏବେ ଯିବା। ଭିଡ଼ିଓଟି ଏନ୍ଜୟ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ବହୁତ ଭଲ ଭଲ ପଏଣ୍ଟ ଗୁଡ଼ା ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଏବେ ଆସିକି ଆମେ ତଳେ ପହଞ୍ଚିଛୁ ବ୍ରିଜ୍ର ନଦୀ ପଟ ସାଇଡ଼୍ର, ଯେଉଁପଟେ କି ପାଣି ସବୁ ରହୁଛି। ତ ସେପଟରେ ଡ୍ରେନ୍ର ଗେଟ୍ ସାଇଡ଼୍ ଅଛି, ଯେଉଁପଟେ କି ପାଣି ଆଉଟ୍ କରାଯାଏ। ତ ଏଠି ଆମେ ବର୍ତ୍ତମାନ ଆସିଛୁ ପୁରା ପାଣି ପାଖରେ। ପାଣି ପୁରା ଦେଖିବାକୁ ସୁନ୍ଦର ଲାଗୁଛି, ସଫା ଲାଗୁଛି, ତ ବହୁତ ଖୁସି ବି ଲାଗୁଛି। ଥଣ୍ଡା ପବନ ଆଉ ଭ୍ୟୁ ତ ଆପଣମାନେ ଦେଖୁଛନ୍ତି, ବହୁତ ଏନ୍ଜୟଫୁଲ୍ ଭ୍ୟୁ ଅଛି, ଭଲ ଅଛି। କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ। ସବୁବେଳେ ଏମିତି ସାଥିରେ ରୁହନ୍ତୁ, ସବୁବେଳେ ଏମିତି ନୂଆ ନୂଆ ଜାଗା ଦେଖିବେ, ବୁଲିବେ, ଏନ୍ଜୟ କରିବେ ମୋ ସହ। ତ ଭାଇ, ଆମେ ବର୍ତ୍ତମାନ ଡ୍ୟାମ୍ ସାଇଡ଼୍ର ତଳକୁ ଯାଉଛୁ। ତଳେ କିଛି ପିଲା ବି ଅଛନ୍ତି। ତ ତଳକୁ ଯିବା, କିଛି ଭିଡ଼ିଓ ସୁଟ୍ କରିବା, କିଛି ଫଟୋ ସୁଟ୍ କରିବା ଆଉ ଭିଡ଼ିଓଟି ଏନ୍ଜୟ କରିବା। ଭଲ ଭଲ ପଏଣ୍ଟ ବି ଅଛି ତଳ ପଟେ ଦେଖିବାକୁ ଆଉ ବହୁତ ସୁନ୍ଦର ବି ଏପଟରୁ ଭ୍ୟୁ ଆସୁଛି। ତ ଚାଲନ୍ତୁ, ଭିଡ଼ିଓଟି ଏନ୍ଜୟ କରନ୍ତୁ। ଭାଇ, ଲାଇକ୍ କରନ୍ତୁ ୟାର, ଏପର୍ଯ୍ୟନ୍ତ କିଛି ଲାଇକ୍ ଆସୁନି, କମେଣ୍ଟ ଆସୁନି କି କିଛି ସବସ୍କ୍ରାଇବ୍ କରନ୍ତୁ ୟାର। ଏବେ ଆପଣମାନେ ତ କିଛି କଲେ ଆମର ଟିକେ ଉତ୍ସାହ ବଢ଼ିବ। ତ ଚାଲନ୍ତୁ ସାଥିରେ, ଏବେ ଆମେ ତଳେ ପହଞ୍ଚି ଗଲେଣି। ଡ୍ୟାମ୍ ଅଛି ଆମର, ଆଉ ପିଲାମାନେ ଏଠି ଗାଧଉଛନ୍ତି। ଏବେ ରିଟର୍ନ ଯିବା ଉପରକୁ। ତଳେ ବହୁତ ସାରା ଭିଡ଼ିଓ ହେଇଗଲା, ଉପରେ କିଛି ଭିଡ଼ିଓ କରିବା। ତ ଭାଇ, ଏଇଟା ହେଉଛି ଡ୍ୟାମ୍ର ଭ୍ୟୁ, କେତେ ସୁନ୍ଦର ଦିଶୁଛି। ଆଉ ଏଇଠୁ ଚାରିକରକୁ ନଜର ପକେଇକି ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଆସୁଛି। ବହୁତ ବଢ଼ିଆ ଜାଗା ଅଛି, ପାହାଡ଼ ଅଛି ଆଉ ଆପଣଙ୍କ ଡ୍ୟାମ୍ ଅଛି, ବହୁତ ଭଲ ଲାଗୁଛି ଏଠି। ଆସନ୍ତୁ, ନିଶ୍ଚୟ ବୁଲିକି ଯାଆନ୍ତୁ। ତ ବାଏ ବାଏ ହର୍ଡଗଡ଼, ଏବେ ଆମେ ଗଡ଼ଚଣ୍ଡୀ ଯିବା, ଚାଲନ୍ତୁ। ଭାଇ, ଆମେ ହର୍ଡଗଡ଼ରୁ ଆସିଲା ପରେ ଏବେ ଗଡ଼ଚଣ୍ଡୀ ମନ୍ଦିର ପାଖାପାଖି ହେଇଗଲେଣି। ତ ଗଡ଼ଚଣ୍ଡୀ ଛକ ଷ୍ଟାର୍ଟ ହେଇଗଲାଣି। ତ ଏବେ ଏଇ ଛକରୁ ରାଇଟ୍ ସାଇଡ଼୍ ଆମକୁ ଯିବାର ଅଛି ଗଡ଼ଚଣ୍ଡୀ ମନ୍ଦିର। ତ ଏଇଠୁ ଏବେ ଆମର ରାଇଟ୍ ସାଇଡ଼୍ରେ ଗଡ଼ଚଣ୍ଡୀ ମନ୍ଦିରର ଗେଟ୍ ହେଇଛି, ତ ଆମକୁ ସେଇଠି ଏଣ୍ଟ୍ରି କରିବା। ଗଡ଼ଚଣ୍ଡୀ ମନ୍ଦିର ଏଣ୍ଟ୍ରି ହେଲା ଏବେ। ଭାଇ, କୁକୁରରେ ସମ୍ଭାଳିକି ଏବେ ଆମେ ପହଞ୍ଚିଗଲେ। ତ ଏବେ ଆମେ ପାହାଡ଼ର ପାଖାପାଖି ହେଇଗଲାଣି।
ତ ଏଇ କିଛି ବାଟ ଭିତରେ ସୁନ୍ଦର ସୁନ୍ଦର ଭ୍ୟୁ ତୁମକୁ ଦେଖିବାକୁ ମିଳିବ, ଯାହା ମୁଁ ଦୂରରୁ ଦେଖି ସାରିଲିଣି। ତ ଆମେ ଏବେ ସେ ଭ୍ୟୁ ପଏଣ୍ଟ ଗୁଡ଼ା ଏଣ୍ଟ୍ରି କରୁଛନ୍ତି। ତ କେତେ ସୁନ୍ଦର ସୁନ୍ଦର ପଏଣ୍ଟ ଏବେ ଆମେ ଦେଖିବା। ଏବେଠୁ ଆପଣ ଟିକେ ଟିକେ ଦେଖିପାରୁଥିବେ ସାମ୍ନାରେ ସେ ଭ୍ୟୁ ଗୁଡ଼ା। ୱାଓ!
କେତେ ସୁନ୍ଦର ଭ୍ୟୁ ଆସୁଛି ପାହାଡ଼ର! ୱାଓ, ନାଇସ୍ ପ୍ଲେସ୍। ତ ଆଗକୁ ଚାଲନ୍ତୁ, ଆହୁରି ଭଲ ଭଲ ଜିନିଷ ଦେଖିବାକୁ ମିଳିବ ଏ ଭିଡ଼ିଓରେ। ଆଉ ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ତ ଯେତେ ଆପଣ ଆପଣଙ୍କୁ ଲାଇକ୍, ସବସ୍କ୍ରାଇବ୍ କରିବେ, ସେତେ ଆମର ଉତ୍ସାହ ବଢ଼ିବ। ଆମେ ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବୁ। ଏଇ ଭ୍ୟୁଟା ଦେଖ ଭାଇ, ୱାଓ, କେତେ ସୁନ୍ଦର ହେଇଛି ଏ ଭ୍ୟୁଟା! ନାଇସ୍ ପ୍ଲେସ୍। ତ ବର୍ତ୍ତମାନ ଆମେ ପହଞ୍ଚି ଗଲୁଣି ଗଡ଼ଚଣ୍ଡୀ ମନ୍ଦିର ପାଖାପାଖି। ତ ଏଠି ବୁଲାବୁଲି କରି ତାପରେ ଆମେ ହର୍ଡଗଡ଼ ଅଭିମୁଖେ ବାହାରିବା। ତ ବର୍ତ୍ତମାନ ଆମେ ଗଡ଼ଚଣ୍ଡୀ ମନ୍ଦିର ପାଖରେ ପହଞ୍ଚି ଗଲେଣି। ଏଇଟା ଗଡ଼ଚଣ୍ଡୀ ମନ୍ଦିର ଏଣ୍ଟ୍ରି ଏରିଆ ଅଛି। ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏଇଟା ଷ୍ଟାର୍ଟିଂ ପଏଣ୍ଟ ଅଛି ଗଡ଼ଚଣ୍ଡୀ ମନ୍ଦିରର। ତ ବର୍ତ୍ତମାନ ଆମେ ଷ୍ଟାର୍ଟିଂରେ ପହଞ୍ଚିଲେ। ଆଚ୍ଛା, ଏଠି ଲୋକ ବି ବୁଲିବାକୁ ଆସିଛନ୍ତି। କିଛି ବୋର୍ଡ ମରାଯାଇଛି ଏଠି, ଗଡ଼ଚଣ୍ଡୀ ମନ୍ଦିର।
ଏଠି ଗୋଟିଏ ଛୋଟ ଏବଂ ସୁନ୍ଦର ୱାଟରଫଲ୍ ଅଛି, ଗଡ଼ଚଣ୍ଡୀ ମନ୍ଦିର। ଛୋଟ ୱାଟରଫଲ୍। ଏଠି ଏଇମାନଙ୍କ ଠାରୁ ସାବଧାନ ରହିବେ। ଏତେ ମାରାତ୍ମକ ନୁହନ୍ତି, କିନ୍ତୁ ଭଲ ବି ନୁହନ୍ତି।
ଗଡ଼ଚଣ୍ଡୀ ପାହାଡ଼ର ଛୋଟ ୱାଟରଫଲ୍ ବହୁତ ସୁନ୍ଦର ଲାଗୁଛି, ଭଲ ସାଉଣ୍ଡ ଆସୁଛି ବି। ଆଉ ଏଠିକି ଆସିଲେ ହିଁ ଆପଣ ଏନ୍ଜୟ କରିପାରିବେ। ରେ, କ'ଣ କରୁଛୁ ରେ? ଓଏ। ତ ଆପଣ ଏଠି ଆସନ୍ତୁ। ଏଇ ଯେଉଁ ସୁନ୍ଦର ୱାଟରଫଲ୍ ଦେଖୁଛନ୍ତି, କେତେ ସୁନ୍ଦର ଲାଗୁଛି ଏଠି। ପରିବେଶ ମଧ୍ୟ ବହୁତ ଶାନ୍ତିର ପରିବେଶ ଲାଗୁଛି। ତ ବର୍ତ୍ତମାନ ଆମେ ସେ ମନ୍ଦିର ପାଖରେ ପହଞ୍ଚିଗଲୁଣୁ, ଗଡ଼ଚଣ୍ଡେଶ୍ୱର ମନ୍ଦିର। ଏଇଟା ୱାଟରଫଲ୍ ଏଇପଟେ ଦେଇ ଯାଇଛି ମନ୍ଦିର ସାମ୍ନା ପଟେ। ତ ଇଏ ହେଉଛି ବାବା ଗଡ଼ଚଣ୍ଡେଶ୍ୱର।
ଛୋଟ ଏବଂ ସୁନ୍ଦର ୱାଟରଫଲ୍। ୱାଟରଫଲ୍ ଆପଣ ଦେଖୁଥିବେ, ଏମିତି ଛୋଟ ୱାଟରଫଲ୍ ଦେଖନ୍ତୁ। ସେ ପଥର ତଳୁ ପାଣି ଦେଇକି ଆସୁଛି ଏପଟେ। ରିସ୍କ ଅଛି, ରିସ୍କ ଆମେ ନେବା ନାହିଁ। ଛୋଟ ସୁନ୍ଦର ୱାଟରଫଲ୍ର ମଜା ନିଅନ୍ତୁ। ଗୋଡ଼ ଖସୁଛି ରେ ଭାଇ, ଦେଖିକି ଯିବାକୁ ପଡ଼ିବ। ତ ଭାଇ, ଗୋଟେ ଛୋଟ ୱାଟରଫଲ୍, ଗଡ଼ଚଣ୍ଡୀ ମନ୍ଦିର। ଏଠି ପଥର ଗୁଡ଼ା ବହୁତ ଖରାପ ଅବସ୍ଥାରେ ଅଛି, ଡର ଲାଗୁଛି। ପାଣି ପୁରା ସେ ପଥର ତଳୁ ଦେଖ ବାହାରୁଛି କେତେ ଜୋରରେ, ଆଉ ଏଇପଟେ ଯାଉଛି, ପୁରା ପଥର ତଳୁ ପାଣି ଆସୁଛି।
ଇଏ ହେଉଛି ଗଡ଼ଚଣ୍ଡାୟ ନମ ଶିବ ମନ୍ଦିର। ପାଣି ପୁରା ସେ ପଥର ତଳ ହେଇକି ଆସୁଛି, ପୁରା ପଥର ତଳ ତଳ ୱାଟରଫଲ୍, ପୁରା ବହୁତ ସୁନ୍ଦର ଲାଗୁଛି। ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ଥିଲା। ତ ବର୍ଥଡ଼େରେ ବହୁତ ଏନ୍ଜୟ କଲେ, ବହୁତ ଖୁସି କଲେ। ତ ଏମିତି ଆସିକି ଗଡ଼ଚଣ୍ଡୀ ମନ୍ଦିର ବୁଲିକି, ତ ହର୍ଡଗଡ଼, ତାପରେ ଗଡ଼ଚଣ୍ଡୀ ମନ୍ଦିର, ତାପରେ ଏବେ ଯାଜପୁର ରୋଡ଼ ରିଟର୍ନ ଯିବା। ବହୁତ ଏନ୍ଜୟ କଲୁ। ଆଶା କରୁଛି ଆପଣମାନେ ବି ଏ ଭିଡ଼ିଓରେ ଏନ୍ଜୟ କରିଥିବେ ସେତିକି ଖୁସିରେ। ଆଉ ବର୍ତ୍ତମାନ ଆମେ ବିଦାୟ ଦେବା ଗଡ଼ଚଣ୍ଡୀ ମନ୍ଦିରରୁ।
Through the wastelands, through the highways, till my shadow turns to sun rays. And on and on we'll go. Hold me close till I get up.
Cake ଆଜି ଏଠି ମର୍ଡର ହବ। ସେ
The storms we chase are leading
ମାନେ ବର୍ଥଡେ ମୋର ହିଁ ଥିଲା, କିନ୍ତୁ ପିଲାମାନେ ସିଧା କେକ୍ଟାକୁ ମୋ ମୁହଁରେ ବୋଳି ଦେଇକି ଟୋଟାଲ ଏଠୁ ଫେରାର। କେହି ଏଠି ନାହାନ୍ତି। ତ ମୋତେ ଏଇ ଥାଳି ଧରେଇ ଦେଇକି ପଳେଇଛନ୍ତି ସାଙ୍ଗେ ସାଙ୍ଗେ, ପୁରା ଖତମ। ତ ବର୍ଥଡେ ପୁରା ଖତମ ହେଇଗଲା। ତ ଆଜିର ଭିଡ଼ିଓ ଏନ୍ଜୟ କରନ୍ତୁ।